ହରମୁଜରେ ହାଇ ଟେନସନ, ଭାରତୀୟ କ୍ରୁଙ୍କୁ ନେଇ ବଡ଼ ଖବର। ପଶ୍ଚିମ ଏସିଆରେ ବଢ଼ିଲା ଉତ୍ତେଜନା। ପଶ୍ଚିମ ଏସିଆରେ ପୁଣି ଥରେ ଉତ୍ତେଜନା ଚରମରେ ପହଞ୍ଚିଛି। ଭାରତୀୟ କ୍ରୁ ସଦସ୍ୟ ଥିବା ଏକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହୋଇଥିବା ଦାବି ମଧ୍ୟରେ ଆମେରିକା ଓ ଇରାନକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଏହା ମଧ୍ୟ ଦାବି କରାଯାଉଛି ଯେ ଆମେରିକା ଇରାନର ବହୁ ଲକ୍ଷ୍ୟସ୍ଥଳ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ଏହି ଘଟଣାର ପୁରା ପୃଷ୍ଠଭୂମି କ'ଣ, ଆସନ୍ତୁ ଜାଣିବା। ରିପୋର୍ଟ ଅନୁସାରେ ସାଇପ୍ରସ ପତାକା ବହନ କରୁଥିବା ଜିଏଫଏସ୍ ଗ୍ୟାଲାକ୍ସି ନାମକ ଏକ କାର୍ଗୋ ଜାହାଜ ଓମାନର ସୋହର ବନ୍ଦରରୁ ୟୁଏଇର ଜେବେଲ ଅଲି ବନ୍ଦର ଅଭିମୁଖେ ଯାଉଥିଲା। ଜାହାଜରେ 11 ଜଣ ଭାରତୀୟ କ୍ରୁ ସଦସ୍ୟ ଥିବା କୁହାଯାଇଛି। ହରମୁଜ ପ୍ରଣାଳୀ ନିକଟରେ ଜାହାଜ ଉପରେ ଆକ୍ରମଣ ହେବା ପରେ 10 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଜଣେ ଭାରତୀୟ କ୍ରୁ ସଦସ୍ୟ ନିଖୋଜ ଥିବା ଦାବି ସାମ୍ନାକୁ ଆସିଛି। ଏହି ଘଟଣା ପରେ ଭାରତ ସରକାର ପରିସ୍ଥିତି ଉପରେ ନଜର ରଖିଥିବା ସହ ଓମାନ ଏବଂ ସମ୍ପୃକ୍ତ ଦେଶଗୁଡ଼ିକ ସହ ଯୋଗାଯୋଗରେ ଥିବା କଥା କହିଛି। ସେହି ସମୟରେ ଅଞ୍ଚଳରେ ଉତ୍ତେଜନା କମାଇବା ଏବଂ ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବାକୁ ଆହ୍ୱାନ ମଧ୍ୟ କରାଯାଇଛି। ଏହି ଘଟଣା ସହିତ ଆମେରିକା ଇରାନ ମଧ୍ୟରେ ସାମରିକ କାର୍ଯ୍ୟକଳାପକୁ ନେଇ ମଧ୍ୟ ବିଭିନ୍ନ ଦାବି ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ଆମେରିକା F-35 ଯୁଦ୍ଧ ବିମାନ, ଟମାହକ୍ କ୍ଷେପଣାସ୍ତ୍ର ଏବଂ ଅନ୍ୟାନ୍ୟ ଅସ୍ତ୍ର ବ୍ୟବହାର କରି ଇରାନର ଅନେକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିଥିବା ଦାବି କରାଯାଉଛି। ତେବେ ଏହି ସବୁ ଦାବି ସମ୍ପର୍କରେ ସ୍ୱାଧୀନ ଭାବେ ପୁଷ୍ଟି ହୋଇଥିବା ତଥ୍ୟ ଉପଲବ୍ଧ ନାହିଁ। ବିଶେଷଜ୍ଞମାନଙ୍କ ମତରେ ହରମୁଜ ପ୍ରଣାଳୀ ବିଶ୍ୱର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ବାଣିଜ୍ୟ ପଥମାନଙ୍କ ମଧ୍ୟରୁ ଗୋଟିଏ। ଏଠାରେ ଯେକୌଣସି ସାମରିକ ଉତ୍ତେଜନା ବିଶ୍ୱ ତୈଳ ଓ ଗ୍ୟାସ ଯୋଗାଣ, ଜାହାଜ ଚଳାଚଳ ଏବଂ ଆନ୍ତର୍ଜାତିକ ବାଣିଜ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଏବେ ସମସ୍ତଙ୍କ ନଜର ନିଖୋଜ ଭାରତୀୟ କ୍ରୁ ସଦସ୍ୟଙ୍କ ସନ୍ଧାନ, ଅଞ୍ଚଳର ସୁରକ୍ଷା ପରିସ୍ଥିତି ଏବଂ ଆମେରିକା ଇରାନ ମଧ୍ୟରେ ଆଗାମୀ ପଦକ୍ଷେପ ଉପରେ ରହିଛି। ଯଦି ଉତ୍ତେଜନା ଆହୁରି ବଢ଼େ, ତେବେ ଏହାର ପ୍ରଭାବ କେବଳ ପଶ୍ଚିମ ଏସିଆରେ ସୀମିତ ରହିବ ନାହିଁ, ବରଂ ବିଶ୍ୱ ଅର୍ଥନୀତି ଓ ଜଳବାୟୁ ବାଣିଜ୍ୟ ଉପରେ ମଧ୍ୟ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।